ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ଷା ଦିନ ପାଇଁ ଭେଣ୍ଡି ଚାଷ କରିବା ପାଇଁ ମଞ୍ଜି ବର୍ତ୍ତମାନ ପାଇଁ ବତୁରା ଯାଉଛି, କାରଣ ବହୁତ ଗରମ ହେଉଛି। ତ ଜାଣିଥିବେ ମେ ମାସରେ ପ୍ରଚୁର ଗରମ। ତ ଯଦି ଶୁଖିଲା ଲଗାଉଛନ୍ତି ତାହେଲେ ମଞ୍ଜି ଗଜା ହେବାକୁ ଡେରି କରିବ ଏବଂ ଡେରିରେ ଗଜା ହେଲେ ଗଛ ସୁସ୍ଥ ସବଳ ହେବନି ଏବଂ ରୁଗୁଡ଼ିଆ ଧରିଯିବ। ତ ଯଦି ବତୁରେଇକି ଆପଣମାନେ ଲଗାନ୍ତି ତାହେଲେ ଜମିକି ବତର ରଖି ଚାଷ କରିବେ ଏବଂ 6ରୁ 7 ଘଣ୍ଟା ଯଦି ବତୁରେଇ ଲଗାଉଛନ୍ତି ତାହେଲେ 2 ଦିନ ଭିତରେ ଗଛ ହେଇଯିବ। ତ ଯଦି 6ରୁ 7 ଦିନ ଲେଟ୍ କରୁଛନ୍ତି, ଗଛ ଗଜା ହେବାକୁ ଲେଟ୍ କରୁଛି, ତାହେଲେ ଗଛ ସୁସ୍ଥ ସବଳ ହେବନି ଏବଂ ରୁଗୁଡ଼ିଆ ଧରିଯିବ, ଗଛର ଗ୍ରୋଥ୍ ଆସିବନି। ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ପାଇଁ ରାଧିକା ଭେଣ୍ଡି ବାଛିଛି। ତ ରାଧିକା ପ୍ରାୟତଃ ଭଲ ପ୍ରଡ଼କ୍ସନ୍ ଦେଉଛି, କାରଣ ଶୀତ ଦିନେ ଲଗାଯାଇଥିଲା, ଏବେ ବି 6ରୁ 7 ମାସ ହେଲାଣି, ତୋଳା ମଧ୍ୟ ଚାଲିଛି। ଆପଣମାନଙ୍କର କେଉଁ ଭେଣ୍ଡି ଲଗାଉଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।